ଫାଷ୍ଟ ଗୀତରୁ ଆରମ୍ଭ।
ମଥୁରା କଟକ ହାଟ ଲୋ, ଯମୁନା ନଈର ଘାଟ। ମଥୁରା କଟକ ହାଟ ଲୋ, ଯମୁନା ନଈର ଘାଟ। ମୁଁ କଂସ ଡଗର ଧାଏଁ ତର ତର, ମୁଁ କଂସ ଡଗର ଧାଏଁ ତର ତର। ଛାଡ଼ି ଦେ ଛାଡ଼ି ଦେ ବାଟ ଲୋ, ଛାଡ଼ି ଦେ ଛାଡ଼ି ଦେ ବାଟ।
ହେ, ବନ୍ଦ କର। ଏଇଟା ଘର ନା ଆଖଡ଼ା ଶାଳ? ମୁଁ ଯାହା ଦେଖୁଛି, ତମ ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ଆଉ ସେ ବୁଢ଼ାଟି ହେଲଣି, ଆଉ କେଇଟା ଦିନ ପରେ ମଶାଣିକି ଯିବ, ସେଥିପାଇଁ ତମ ମନରେ ଟିକେ ଭାବନା ନାହିଁ? ସକାଳୁ ସକାଳୁ ନାଚି କୁଦି ଘରଟାକୁ ପୁରା ଫଡ଼ାଉଛ।
ହଉ, ହେଲା ହେଲା, ନାଚ ଗୀତ ସବୁ ବନ୍ଦ। ପ୍ରଥମେ ରାଶିଫଳ ଟିକେ ଦେଖିନେବା, ତାପରେ ଅନ୍ୟ ସବୁ ଯାହା।
ରାଶି?
ଶଳା, ଆଜି ତ ପୁରା ନିଷ୍ଫଳା ଦିନଟା। ସ୍ତ୍ରୀ ଅସହଯୋଗ, ତର୍କ ବିତର୍କ, ଅଶାନ୍ତି, ପ୍ରାଣ ପୀଡ଼ା। ହଁ, ଯଦି ଆପଣ କଳା କ୍ଷେତ୍ରରେ କାମ କରୁଛନ୍ତି, ତାହେଲେ ନିଶ୍ଚୟ କିଛି ଶୁଭ ଖବର ମିଳିବ। ଏତେ କଥା ମୋ ପାଇଁ ଯଥେଷ୍ଟ, ଆଉ କ'ଣ?
ହେ, ତମର ସେ କଳାକୁ କ୍ୟା କହୁଁ, ତମର ସେ ଧଳାକୁ କ୍ୟା କହୁଁ।
ବୁଝିଲ, ତମ ନାଁ ସିନା ସୁନ୍ଦରୀ, ହେଲେ ତମ କଥା ଗୁଡ଼ାକ ଭାରି ଅସୁନ୍ଦରୀ, ପାଣି କେନ୍ଦୁରି ଛା।
କ'ଣ ହେଲା?
ଛତୁଟା ହେଲା କି ହୋ, ଜନ୍ମ ଜନ୍ମର ତପସ୍ୟା ଥିଲେ ଗାନ୍ଧର୍ବ କଳା ନେଇ ମଣିଷ ଜନ୍ମ ହୁଏ।
ଆହାରେ ମୋ କଳା, ତମ କଳାକୁ ନେଇ ମୁଁ ଯେମିତି ଚାଟିକି ଖାଇବି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ପ୍ରଣାମ ଓଡ଼ିଶା ଏକ ନିଆରା ମଞ୍ଚ, ଏକ ପ୍ରତିଭାର ମଞ୍ଚ, ଆପଣଙ୍କ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ। ଆଜି ପ୍ରଣାମ ଓଡ଼ିଶାରେ ଦୁଇ ଜଣ ଅତିଥି ଆମ ସହିତ ଅଛନ୍ତି। ଅଭିନୟ ଦୁନିଆରେ ସେମାନେ ଗତ 2.5-3 ଦଶନ୍ଧି ଧରି କାର୍ଯ୍ୟ କରୁଛନ୍ତି। ନିଶା ଏବଂ ପେଶା ଉଭୟଙ୍କର ଯାତ୍ରା। ତାଙ୍କ ଅଭିନୟରେ ସେମାନେ ଦର୍ଶକଙ୍କୁ ଅନେକ ସମୟରେ କନ୍ଦେଇଛନ୍ତି, ଖୁବ୍ କମ୍ ହସେଇଛନ୍ତି ବୋଧହୁଏ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ସେମାନେ ଯାତ୍ରା ଜଗତରେ ବେଶ ସୁନାମଧନ୍ୟ ଯୋଡ଼ି ଭାବରେ ପରିଚିତ। 1991ରୁ ତାଙ୍କର କ୍ୟାରିୟର ଆରମ୍ଭ। ବିଶୁଦ୍ଧ ଭାବରେ ତାଙ୍କ ସହିତ ଯେତେବେଳେ ଆମେ କଥା ହେବା, ଅନେକ ଗୁଡ଼ିଏ ଦିଗକୁ ଛୁଇଁବା ପାଇଁ ଚେଷ୍ଟା କରିବା। ଚିତ୍ତ ପାଢ଼ୀ ଏବଂ ଅନିମା ପାଢ଼ୀ, ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆଜ୍ଞା, ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ ଉଭୟଙ୍କୁ।
ନମସ୍କାର।
ନମସ୍କାର।
ଚିତ୍ତବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। କମଳଲୋଚନ ପାଢ଼ୀ ଓରଫ ଚିତ୍ତ ପାଢ଼ୀ ଆପଣ ସମସ୍ତେ ଜାଣନ୍ତି।
ଆଜ୍ଞା।
ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆପଣ ଯାହା ସୂଚନା ଦେଉଥିଲେ, ସ୍ୱର୍ଣ୍ଣ ମହଲରେ ବର୍ତ୍ତମାନ ଯାତ୍ରା ଆପଣଙ୍କର ଆଗକୁ ଜାରି ରହିଛି। କେମିତି କ'ଣ ଏଇଠି ଲୋକଙ୍କର ରହୁଛି ରେସ୍ପନ୍ସ ଏବଂ ସାଧାରଣତଃ ଖଣ୍ଡଗିରିରେ ଯାତ୍ରା ପରିବେଷଣ କରିବା ବା ଅଭିନୟ କରିବାର ସମସ୍ତଙ୍କର ଗୋଟେ ସମ୍ଭାବନା ଥାଏ, କିଭଳି କେମିତି କ'ଣ ରହୁଛି?
ଭଲ ଲାଗୁଛି ତ। ଖଣ୍ଡଗିରି ମହାସମର, ଏଟା ଆମର ଯାତ୍ରା ମହାସମର ବୋଲି କୁହାଯାଏ। ଆଉ ଏଠି ଗୋଟେ ଅଭିନୟ କରିବା ପାଇଁ ଭଲ ଲାଗେ। ପାଞ୍ଚ ପାଞ୍ଚଟା ପାର୍ଟି ଆଉ ବିଭିନ୍ନ କଳାକାର ସବୁ, ସେମାନଙ୍କର ନାଟକ କେମିତି ହେଉଛି, ଆମ ନାଟକ କେମିତି ହେଉଛି, କମ୍ପିଟିସନ୍ ମାଇଣ୍ଡଟା ରହେ। କମ୍ପିଟିସନ୍ ମାଇଣ୍ଡେଡ଼ ହେଇକି ଆମେ କାମ କରୁ। ଆଉ ଦର୍ଶକ ବି ପୁରା ଖଚାଖଚ ରୁହନ୍ତି, ତେଣୁ ରିସିଭନେସଟା ତାଙ୍କଠୁ ଭଲ ମିଳେ, ସେଥିପାଇଁ ତେବେ ଭଲ ଲାଗେ ସେଇଟା।
ଅନିମା ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଗୋଟେ ତୁଳନାତ୍ମକ ଚିନ୍ତାଧାରା ଆସେ, ଖଣ୍ଡଗିରିରେ ଯାତ୍ରା ପରିବେଷଣ କରିବାର କ'ଣ ଭିନ୍ନ ଦିଗ ଥାଏ?
କମ୍ପିଟିସନ୍ ମାଇଣ୍ଡ ରହେ, ଆଉ ସେମାନେ ଭଲ କରୁଛନ୍ତି, ଆମେ ଭଲ କରିବା, ଆମ ଯାତ୍ରା ଯେମିତି ଭଲ ହଉ। ସମସ୍ତେ ସେଇ ଆଶା ନେଇକି ଆସନ୍ତି। ତେଣୁ କାହାର ଭଲ ହେବ, କାହାର ଖରାପ ହେବ, କେହି ତ କହିପାରିବେନି, କିନ୍ତୁ ଆମେ ସେଇ ଆଶା ନେଇକି ଆସୁ ଯେମିତି ଆମ ଯାତ୍ରା ଉପରେ ରହୁ, ଆମ ଯାତ୍ରା ଭଲ ହଉ।
ଯେଉଁ ଚାରି ପାଞ୍ଚଟି ନାଟକ କଥା ବର୍ତ୍ତମାନ ଆପଣ ଉଲ୍ଲେଖ କରୁଥିଲେ, ହାଟ ବସେଇଛି ହଟ ନାଗରୀ, ଆଲ୍ଲାର ସେ ଗେହ୍ଲା ପୁଅ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଅଧା ବାଟରେ ଅନ୍ଧାର ହେଲା, ଅସତୀ ତୁଳସୀ, ସତୀ ଚଉରା, ଏଭଳି ଅନେକ ଗୁଡ଼ିଏ ନାଟକ ଅଛି। ଆମେ କି ସଂଳାପରୁ ଆରମ୍ଭ କରିବା ଏଇ କାର୍ଯ୍ୟକ୍ରମକୁ?
ରାଶିଫଳକୁ ନେଇ ଜୀବନର ପ୍ରତି ମୁହୂର୍ତ୍ତରେ ଉଲ୍ଲସିତ ହେଉଥିବା ମଣିଷଟା ଆଜି ଠିକ୍ ବୁଝିପାରିଲା ଅଚାନକ ଆଶ୍ଚର୍ଯ୍ୟଜନକ ଘଟଣା କ'ଣ। ଏ ତ ଖାଲି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଭୟଙ୍କର ସ୍ତମ୍ଭୀଭୂତ ଘଟଣା। ସମୁଦ୍ର ମନ୍ଥନରେ ଯେମିତି ଅମୃତ ପରେ ଶେଷ ଫଳ ମିଳିଥିଲା ବିଷ, ଠିକ୍ ସେମିତି ଏ ମହାସୁଖକୁ ହଜମ କରି ନ ପାରିବାର ଅସହାୟତାରେ ଆମେ ସମସ୍ତେ ଦୁଃଖର ମହାସମୁଦ୍ର ଭିତରେ ପଡ଼ିଗଲୁ, ଯେଉଁଠୁ ନା ଆମେ ଉଦ୍ଧାର ପାଇପାରିବୁ, ନା ମରି ଶେଷ ହେଇପାରିବୁ। ଖାଲି ଯାହା ଜନ୍ମ ଜନ୍ମ ଧରି ପ୍ରାୟଶ୍ଚିତ କରି ଚାଲିବୁ, ପ୍ରାୟଶ୍ଚିତ। କେମିତି ପାପ ନୁହେଁ ବାବୁ, ଆମେ ସମସ୍ତେ ପାପ କରିଛୁ। ପ୍ରାୟଶ୍ଚିତ ଆମ ସମସ୍ତଙ୍କର ଦରକାର। ବାବୁ, ମୁଁ ଅଧମ, ମୁଁ ମୂର୍ଖ, ମୁଁ ଅଜ୍ଞାନୀ। ଆପଣଙ୍କ ଭଳି ମହାପୁରୁଷଙ୍କ ତତ୍ତ୍ୱ ବୁଝିବାକୁ ମୁଁ ଅକ୍ଷମ ବାବୁ। ଏ ଦେଖନ୍ତୁ ବାବୁ, ଏ ପରିବାରର ମୁରବୀ ମୁଁ।
ହେଲେ କ'ଣ ହବ, ଗୋଟେ ଅଯୋଗ୍ୟ ମୁରବୀ ମୁଁ। ଆପଣଙ୍କ ଜୀବନରେ ଦୁର୍ଦ୍ଦଶା ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ। ମୁଁ ହେଉଛି ଗୋଟେ ଭୀଷଣ ସ୍ୱାର୍ଥପର ମଣିଷ। ପୁଅକୁ ହରେଇ ଆପଣଙ୍କ ଠାରୁ ମୋ ପରିବାରର ଭରଣ ପୋଷଣ ପାଇଁ ଅର୍ଥ ଆତ୍ମସାତ କରିଛି। ସ୍ତ୍ରୀକୁ ଆରୋଗ୍ୟ କରିବା ପାଇଁ ଡକାୟତ ସାଜି ଆପଣଙ୍କ ଠାରୁ ଅର୍ଥ ଲୁଟ୍ କରିଛି। ଆଉ ଶେଷରେ ନିଜ ବୋହୂର ସୁଖ ଭବିଷ୍ୟତ କାମନା କରି ମଣିଷ ଜୀବନର ସବୁଠୁ ଅମୂଲ୍ୟ ସମ୍ପତ୍ତି ଆପଣଙ୍କ ଆଖି ଦିଟା ମୁଁ ତାଡ଼ି ନେଇଛି। ତେଣୁ ସବୁଠାରୁ ବଡ଼ ଅପରାଧୀ ହେଉଛି ମୁଁ। ପାରିବେ ତ ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, କ୍ଷମା କରିଦିଅନ୍ତୁ ମୋତେ, କ୍ଷମା କରିଦିଅନ୍ତୁ।
ଅତ୍ୟନ୍ତ ଜୀବନ୍ତ ଯେଉଁ କଥା ଆମେ ଅନେକ ସମୟରେ ଦେଖନ୍ତି ଯେ ସିନେମା ବା କୌଣସି ଫିଲ୍ମରେ ଅଭିନୟ ଏବଂ ଯାତ୍ରାର ଅଭିନୟ, ଏ ଦୁଇଟି ଭିତରେ ଯାତ୍ରା କଳାକାରଟିଏ ସମ୍ପୂର୍ଣ୍ଣ ଭାବରେ ସେଇ ଚରିତ୍ରରେ ବୁଡ଼ିଯାଏ। ଲାଗେ ଯେମିତି ଏ ଚରିତ୍ରଟି ଆମ ଆଖି ସାମ୍ନାରେ ଏବଂ ଏ ଚରିତ୍ରଟି ଆମ ପରିବାରର କେହି ଜଣେ। କେମିତି କ'ଣ ଆରମ୍ଭ ହୋଇଥିଲା ଯଦି ଜାଣିବା ପାଇଁ ଚାହିଁବି ଅନିମା ମ୍ୟାଡ଼ାମ୍, ଏ ଯାତ୍ରାକୁ ଆସିବା ବା ଯାତ୍ରାରେ ଅଭିନୟ କ୍ଷେତ୍ରରେ କେମିତି କ'ଣ ଆରମ୍ଭ ହୋଇଥିଲା?
ମୁଁ ହାଇସ୍କୁଲ ପିରିୟଡ଼ରେ ଗୀତ ଗାଉଥିଲି। ମୋର ଜଣେ କକା ଥିଲେ ଯାତ୍ରା ପାର୍ଟିରେ, ଜୟକୃଷ୍ଣ ପାଢ଼ୀ। ସେ ମୋତେ କହିଲେ, ତୁ ଗୀତ ଗାଇବୁ, ଚାଲ ଯାତ୍ରା ପାର୍ଟିକି। ମା ଗଣନାଟ୍ୟକୁ ମୁଁ ପ୍ରଥମ ଆସିଥିଲି, ସେଠି ଗୀତ ଗାଉଥିଲି। ତାପରେ ଡ୍ୟାନ୍ସ, ଡ୍ୟାନ୍ସ ପରେ ପାର୍ଟ, କମେଡ଼ି ପାର୍ଟ, ତାପରେ ହିରୋଇନ୍, ହିରୋଇନ୍ ପରେ ଏଇନା ମା। ଆଉ
ତ ଏଇଭଳି ଭାବରେ କେମିତି କ'ଣ ସମ୍ପର୍କ ଉଭୟଙ୍କ ମଧ୍ୟରେ ହେଲା?
ଆମର 93 ମସିହା ରାଜଶ୍ରୀ ଗଣନାଟ୍ୟ। ସେଠି ଆଜ୍ଞା, ଦୁଇ ଜଣ ବି ହିରୋ ହିରୋଇନ୍ କରୁଥିଲୁ।
ଦେଖା ସାକ୍ଷାତ। ଆଚ୍ଛା, 93 ମସିହାରୁ ଆଜି ପର୍ଯ୍ୟନ୍ତ ଇଏ ପାଖାପାଖି ଆମେ ଯଦି ଦେଖିବା, ଇଏ ଗୋଟେ ଲମ୍ବା ସମୟର ଯାତ୍ରା। ଚିତ୍ତବାବୁ, କେମିତି କ'ଣ ଯାତ୍ରାରେ ସାଧାରଣତଃ ଯେତେବେଳେ ଆପଣ 91 ମସିହାରେ ଆପଣ ଯେଉଁ କଥା କହିଲେ, ସେତେବେଳେ ତାରପୁର ବୀଣାପାଣି କଳା ପରିଷଦରୁ ଆରମ୍ଭ କରିଥିଲେ କ୍ୟାରିୟର। 90 ଦଶକର ଯାତ୍ରା ଆଉ ଆଜି ଭିତରେ ତ ଆକାଶ ପାତାଳ ଫରକ ହେଲାଣି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଜୀବନର ଯାତ୍ରାଟା କେମିତି ଥିଲା?
ଜୀବନର ଯାତ୍ରା ଚାଲିଛି, ବହୁତ କଷ୍ଟ, ଝଡ଼ଝଞ୍ଜା ସହିଛୁ ଆମେ ସେଥିପାଇଁ। ଆଉ ଘରେ ବି 2 ବର୍ଷ ରହିଯାଇଛୁ। ସେ ଭିତରେ ଆକ୍ସିଡେଣ୍ଟ ଥରେ ମୋର ହେଇଥିଲା। ମୁଁ ଶିବାନୀ ଯିବା କଥା ଯାଇପାରିଲିନି, ଆକ୍ସିଡେଣ୍ଟ ହେଇଗଲା, ଘରେ ରହିଗଲୁ। ଭାରି କଷ୍ଟ ସେ ବର୍ଷ। ପଇସା ନେଇଛି ତାଙ୍କଠୁ, ତାକୁ ପଇସା ପୁଣି ଫେରାଇବାକୁ ପଡ଼ିଲା। ଆଉ ଚାଲିଛି, ବୁଝାମଣା ଠିକ୍ ଅଛି, ତେଣୁ ଚାଲିଛି ସଂସାର ଠିକ୍, ଆଉ କିଛି ଅସୁବିଧା ନାହିଁ। ଯାତ୍ରାରେ ସମସ୍ତେ କହନ୍ତି ଯେ ଚିତ୍ତ ପାଢ଼ୀ ଅନିମା ସଫଳ ଯୋଡ଼ି। ଏଇଟା ଗୋଟେ ଖୁସି ଲାଗେ, ଗର୍ବ ଲାଗେ ନିଜକୁ।
କିନ୍ତୁ ଯାତ୍ରାରେ ଗୋଟେ ବଡ଼ କଥା ଦେଖିବାକୁ ମିଳେ, ଏଇ ଯେଉଁ ଯୋଡ଼ି କଥା ଆପଣ ଉଲ୍ଲେଖ କଲେ, ଯାତ୍ରାରେ ଯୋଡ଼ି ହେବା ବା ଦର୍ଶକଙ୍କ ପାଖରେ ସେଇ ଯୋଡ଼ି ପହଞ୍ଚିବା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କି?
ନାଇଁ, ସେମିତି କିଛି ମାନେ ନାହିଁ। ସେମିତି କିଛି ମାନେ ନାହିଁ ଯେ ଯୋଡ଼ି ହେଇକି ପହଞ୍ଚିବାଟା, କିନ୍ତୁ ନିଜର ଟ୍ୟାଲେଣ୍ଟଟା ଦରକାର ପହଞ୍ଚିବା ପାଇଁ ଦର୍ଶକ ପାଖରେ। ଆମ ଉଭୟଙ୍କ ପାଖରେ ସେଇଟା ଅଛି, ତେଣୁ ଆମେ ଚାଲିଛୁ, ଆଉ କିଛି ନାହିଁ। ଆଉ
ଓଡ଼ିଶାର କ'ଣ ସେମିତି କିଛି ସ୍ମୃତି ଅଛି, ଯେଉଁ ଯେଉଁ ଜାଗାରେ ଆପଣ ଯାତ୍ରା ପରିବେଷଣ କରିଛନ୍ତି? କିଛି ତ ସ୍ମୃତି ଥିବ ନିଶ୍ଚିତ, ଯାହା ସବୁଦିନ ପାଇଁ ମନେ ରଖିବେ।
ହଁ, ସ୍ମୃତି ତ ବହୁତ ଅଛି ସେମିତି। ଥରେ ସେ ରାଜଶ୍ରୀ ଗଣନାଟ୍ୟରେ ହର ସାର୍, ଆମର ହର ପଟ୍ଟନାୟକ, ସେ ଆସନ୍ତି ଡିରେକ୍ସନ୍ ଦେଉଥିଲେ ଗୋଟେ ନାଟକରେ, ଆଉ ଅଭିନୟ ବି କରୁଥିଲେ। ଆଉ ଏମିତି ଆସିପାରିଲେନି ସାର୍, ତାଙ୍କର କ'ଣ ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ହେଲା କି ବାଟ ପାଇଲେନି। ଏପଟେ ଲୋକ ହାଉସଫୁଲ୍ ପୁରାପୁରି, ଆଉ ହର ପଟ୍ଟନାୟକ ଦେଖିବା ପାଇଁ। ସେପଟେ ଦେଖିଲା ବେଳକୁ ଲୋକ, ସାର୍ ନାହାନ୍ତି। ଏ ଚେୟାର ଫୋପାଡ଼ି ଫୋପାଡ଼ି କରିକି ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଦେଲେ। ଆମେ ସବୁ ଡରରେ ପଳେଇ ଆସିକି ରୁମ୍ରେ ଲୁଚିଲୁ। ସାର୍ ପୁଣି ଘଣ୍ଟେ 2 ଘଣ୍ଟା ପରେ ଆସିକି ପହଞ୍ଚିଲେ, ପୁଣି ଆମକୁ ଡାକିଲେ, ଆମେ ଗଲୁ, ପୁଣି ଯାତ୍ରା କଲୁ। ଏମିତି ଥରେ ହେଇଥିଲା। କଣ୍ଟିଲୋର ଥରେ ହେଇଥିଲା ସେମିତି, ଡବଲ୍ ଶୋ ପାଇଁ ତାକୁ କଣ୍ଟାକ୍ଟ କରିକି ଆଣିଥିଲେ, କିନ୍ତୁ ସେ ଗୋଟେ ଶୋ ପରେ ସାର୍ ସୁଟିଂ ଅଛି କହି ପଳେଇଲେ। ସେଠି ସେମିତି ଚେୟାର ଫୋପଡ଼ା ଫୋଡ଼ି ଭଙ୍ଗା ଭଙ୍ଗି ସବୁ ଲୋକ କଲେ। ଆମେ ଡରରେ ପଳେଇ ଯାଇକି କଳିଙ୍ଗ ପେଣ୍ଟ୍ରି ରୁମ୍ରେ ଯାଇକି ମେକଅପ୍ ଫେକଅପ୍ ଛଡ଼େଇକି ରୁମ୍କୁ ଗଲୁ। ଏମିତି ସବୁ।
ଏମିତି ଅନେକ ଘଟଣା ଅଛି। ଅନିମା ମ୍ୟାଡ଼ାମ୍, ଗୋଟେ ସଂଳାପ ଆପଣଙ୍କ ପାଖରୁ ଶୁଣିବା, କାରଣ ଯାହା ଉପକ୍ରମରେ ମୁଁ କହୁଥିଲି ଯେ ଅନେକ ସମୟରେ ଲୋକଙ୍କୁ ଆପଣ, ଆମେ ତ ଦେଖିଲୁ ଏଇଠି ଚିତ୍ତବାବୁଙ୍କୁ, ଯେତେବେଳେ ମଞ୍ଚରେ ଥିବ, ସେଠି ଲାଇଟ୍ ଥିବ, ସାଉଣ୍ଡ ଥିବ, ସେଇଠି ଲୋକଙ୍କର ଉପସ୍ଥିତ ଥିବ, ଇଏ ସମ୍ଭବତଃ ଆଉ ଟିକେ ଭିନ୍ନ ଅନୁଭୂତି ଥିବ। ତଥାପି ଗୋଟେ ସଂଳାପ ଆମେ ଶୁଣିପାରିବା, ସୋଲୋ ଯଦି ଆପଣଙ୍କର କିଛି ଥିବ।
ବଢ଼ିଲା ରୋଜଗାରକ୍ଷମ ପୁଅକୁ ହରେଇ ସେଦିନ ମୁଁ ଏତେ କଷ୍ଟ ଯନ୍ତ୍ରଣା ପାଇନଥିଲି, ଆଜି ଯେଉଁ ଯନ୍ତ୍ରଣା ପାଉଛି। ଏ ପୁଅ, ତମେ ସତରେ କ'ଣ ମଣିଷ? ନା, ତମେ ମଣିଷ? ତମେ ମଣିଷ ରୂପରେ କୋଉ ଏକ ଦେବପୁରୁଷ ଶାପଗ୍ରସ୍ତ ହୋଇ ତମେ ମଣିଷ ରୂପରେ ଜନ୍ମ ହେଇଛ। ତାହି ନଥିଲେ ଏତେ ସବୁ ସହିବାର ଶକ୍ତି ତମେ ପାଇଥାନ୍ତ କେମିତି? ଏତେ କଷ୍ଟ ସହିବାର ବିଶାଳ ହୃଦୟ ଠାକୁର ତୁମଠାରେ ଦେଇଥାନ୍ତେ କେମିତି? ତମ ଦାନର ପ୍ରତିଦାନ ଦେବା ପାଇଁ ଏ ବୁଢ଼ୀଟା ଅଣ୍ଟିରେ ଆଜି କିଛି ବି ନାହିଁ। ହେଲେ ତମକୁ ଆମେ ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଛୁ, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ, ତମେ ଆମକୁ କ୍ଷମା କରିଦିଅ।
ବହୁତ ସୁନ୍ଦର। ଆଉ ଗୋଟିଏ ଦୁଇଟି କଥା ମଧ୍ୟ ଅଛି ଯାହା ଉପରେ ଆମେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଚିତ୍ତବାବୁ, ଯେତେବେଳେ ଯାତ୍ରା ଆପଣ ପରିବେଷଣ କରନ୍ତି, ରାତି ସାରା ଅନିଦ୍ରା, ଇଏ ଗୋଟେ ଦୈନନ୍ଦିନ ଜୀବନରେ ପରିଣତ ହେଇଗଲାଣି, ଏକୁ ଜୀବନର ବ୍ରତ ଭାବରେ ଆପଣ ଗ୍ରହଣ କରିନେଇଛନ୍ତି ନା ସେଇଥିରେ ବି ଆଉ କିଛି ପରିବର୍ତ୍ତନ କରନ୍ତି?
ନାଇଁ, ସେଇ ତ ଜୀବନର ବ୍ରତ କରିନେଇଛୁ। ତାକୁ ଆମେ ପ୍ରତିଦିନ ରାତି 11ଟା ହେଲେ ଯିବୁ ଦର୍ଶକଙ୍କ ପାଖକୁ, କାମ କରିବୁ, ଟିକେ ତାଙ୍କଠୁ ବାହା ବାହା ନେବୁ, ଏଇ ଖୁସି ଗୋଟେ ଏମିତି। ଆଉ ତ ଅର୍ଥ ତ ମିଳୁଛି।
ଦର୍ଶକଙ୍କ ତାଳି ଏବଂ ଦର୍ଶକଙ୍କର
ତାଳି ଟିକେ ସେତିକିରେ ଆଶା ସବୁବେଳେ।
ନିଶ୍ଚିତ ଭାବରେ। ଅନିମା ମ୍ୟାଡ଼ାମ, ଗୋଟେ ଯାତ୍ରାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? ଯଦି ଯାତ୍ରାଟି ଆମେ 5 ଘଣ୍ଟା 5.5 ଘଣ୍ଟା ଆଗରୁ ଦେଖୁଥିଲେ, ବର୍ତ୍ତମାନ ତ ସମୟ ଆହୁରି କମ୍ ହେଲାଣି, ସବୁଠୁ ଭାଇଟାଲ କ୍ୟାରେକ୍ଟର ଯାତ୍ରାର କ'ଣ?
ନାଟକ ଉପରେ ପ୍ରାଧାନ୍ୟ ଦେବା ଦରକାର। ଆଉ
କଣ୍ଟେଣ୍ଟ ମାନେ ବିଷୟ ଯାହା।
ଆଜ୍ଞା, ନାଟକ ଉପରେ ପ୍ରାଧାନ୍ୟ ଦେବା ଦରକାର।
ହୁଁ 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 ଚିତ୍ତବାବୁ, ଆଉ ଗୋଟେ କଥା ହେଲା, ଯେତେବେଳେ ଯେଉଁ ସଂଳାପକାର ମାନେ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ଯାତ୍ରାରେ ବର୍ତ୍ତମାନ ସମୟରେ ଆପଣଙ୍କୁ ସେଇ ସବୁ ଦିଗ ଗୁଡ଼ିକରେ କିଛି ଅଭାବ ଅନୁଭୂତ ହେଉଛି କି?
ହଁ, ନିଶ୍ଚିତ ତ ଅଭାବ ଅନୁଭୂତ ହେଉଛି। ଯିଏ ଓଡ଼ିଆ ଶବ୍ଦ ଠିକ୍ ସେ ଲେଖିପାରୁନାହାନ୍ତି, ସେମାନେ ବି ରାଇଟର ବର୍ତ୍ତମାନ ହେଇଯାଇଛନ୍ତି। ତେଣୁ କ'ଣ ଆଉ ଆଜ୍ଞା ନାଟକ କ'ଣ ଆସିବ ଭଲ, କ'ଣ ଚାଲିବ, ଏମିତି କଥା। ଆଉ ଗୋଟେ ଆର୍ଟିଷ୍ଟ ଉପରେ ବେସ୍ କରି ନାଟକ କରିନେଉଛନ୍ତି, ଅଲଗା ସବୁ କଳାକାର ମାନେ ମରିଯାଉଛନ୍ତି, ତାଙ୍କୁ ଯାଉନାହାନ୍ତି। ଗୋଟେ ସିଙ୍ଗଲ କ୍ୟାରେକ୍ଟରକୁ ପ୍ରାଧାନ୍ୟ ଦିଆହେଉଛି ଯେ ସେଇ ଲୋକର କ୍ୟାରେକ୍ଟର ହାଇଲାଇଟ୍ ହେବ। ଇଏ ଆଗ ପାଖରେ ଟ୍ୟାଲେଣ୍ଟ ଥିଲେ ବି ଏମାନେ ଟ୍ୟାଲେଣ୍ଟ ଦେଖାଇ ପାରୁନାହାନ୍ତି। କିନ୍ତୁ ଯିଏ ଓଡ଼ିଆ ଶବ୍ଦର ମାନେ ବୁଝିନାହାନ୍ତି, ଓଡ଼ିଆ ଶବ୍ଦ କ'ଣ ଜାଣିନାହାନ୍ତି, ସେ ଶିଖିକି ଘୋଷିକି କହୁଛନ୍ତି, ସେମାନଙ୍କ ପାଖ ପାଟରେ 100 ନମ୍ବର 150 ନମ୍ବର ଡାଇଲଗ୍ ସେମାନେ କହିବେ, ରାତି ସାରା ଗପିବେ। କିନ୍ତୁ ଯିଏ ଓଡ଼ିଆ ଜାଣିଛି, ଯିଏ ଶବ୍ଦ ଜାଣିଛି, ଯିଏ ସଂଳାପ ଜାଣିଛି, ତା ପାଟିରେ 50 ନମ୍ବର ଡାଇଲଗ୍ ବି ପଶୁନି। ଏଇ ତ ବର୍ତ୍ତମାନ ଯାତ୍ରା ଆମର ଚାଲିଛି ଆଉ।
ବଢ଼ିଆ କଥା କହିଲେ, ଇଏ ସବୁଠୁ ବହୁତ ସୁନ୍ଦର କଥା। ଏବଂ ମୁଁ ଆଉ ଗୋଟେ ମଧ୍ୟ ଜଣେ ବରିଷ୍ଠ କଳାକାର ଭାବରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛି, ଯେଉଁ ଆମେ ଯେଉଁ ମଞ୍ଚ ନାଟକ ଦେଖନ୍ତି, ଯେଉଁମାନେ ଥିଏଟରରୁ ଆସିଥାନ୍ତି ଏବଂ ଯେଉଁମାନେ ଯାତ୍ରାରୁ ଆସିଥାନ୍ତି, ଏମାନଙ୍କର ଗୋଟେ ପ୍ୟୁରିଟି ବା ତାଙ୍କର ଶବ୍ଦ ଉଚ୍ଚାରଣ, ଅଭିନୟ, ଏଥିରେ ଗୋଟେ ମାର୍ଜିତ ବ୍ୟବହାର ଆମେ ଦେଖିଥାଉ। କିନ୍ତୁ ଅନେକ ସମୟରେ ଏବେ ଯାତ୍ରାରେ ସାଧାରଣତଃ ସେଇ ଦିଗ ଗୁଡ଼ିକ ଅଛି କି ନା ସେଥିରେ କିଛିଟା ହ୍ରାସ ହେଇଛି?
ହ୍ରାସ ହେଇଛି, due to lack of education. Education କମ୍ ରହୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ସେମାନେ ବି ବୁଝିବା ପାଇଁ ଚେଷ୍ଟା କରନ୍ତି ଯେ ଆମେ ଜାଣିନୁ ଜିନିଷଟା, ଜାଣିଲେ ଜାଣିବୁ କେମିତି, ସେଇ ଚିନ୍ତାଟା ଆମ ପାଖରେ ନାହିଁ। ଯେ ଆମେ ସବୁ ଜାଣିଛୁ, ସବୁ ଜାଣତା ମନୁଷ୍ୟକୁ ଜାଣତା ନାହିଁ, ସେଇଭଳିଆ ଆମେ ସବୁ ଜାଣିନେଇଛୁ, ଶିଖିବାର ମନୋବୃତ୍ତି କିଛି ନାହିଁ, କହିଲେ ବି ଆକ୍ସେପ୍ଟ କରିବାର ନାହିଁ। ଏଇଟା ଗୋଟେ ପ୍ରୋବ୍ଲେମ୍।
ଅନିମା ମ୍ୟାଡ଼ାମ୍, ଯାତ୍ରା ସବୁବେଳେ ଗୋଟେ ପୁରୁଷ ପ୍ରାଧାନ୍ୟ ବିଷୟ ବା ପୁରୁଷ ପ୍ରାଧାନ୍ୟ ଗୋଟେ ଏଭଳି କ୍ଷେତ୍ର ଦୀର୍ଘ ଦିନରୁ ଆମେ ଦେଖିଥିଲେ। 90 ଦଶକର ଦ୍ୱିତୀୟ ଭାଗରେ ମହିଳାମାନଙ୍କର ଏଣ୍ଟ୍ରି ହେଲା, ଧୀରେ ଧୀରେ ଏବେ ବି ସମସ୍ତେ ମାନେ ସେଣ୍ଟ୍ରାଲ ଷ୍ଟେଜ୍ ବି ସେମାନେ ନେଲେଣି। ଏବେ ଯାତ୍ରାରେ ମହିଳାମାନଙ୍କର ଉପସ୍ଥିତି ଆଉ ମହିଳାମାନଙ୍କର ଅଭିନୟକୁ ଆପଣ କେମିତି ଦେଖୁଛନ୍ତି?
ମହିଳାମାନେ ଆସିବା ପରଠୁ ଯାତ୍ରା ଚାଲିଛି ଭଲ, କିନ୍ତୁ
ନାଇଁ, ସେମାନଙ୍କ ପ୍ରତି ସୁଯୋଗ, ସେମାନଙ୍କ ପ୍ରତି ଗୋଟେ ଯେଉଁଭଳି ଭାବରେ ଆମ ଯାତ୍ରା ମନସ୍କ ଲୋକଙ୍କର ଧାରଣା, ଏଥିରେ କିଛି ପରିବର୍ତ୍ତନ ହେଲାଣି ନା ସେମିତି ଅଛି?
ନାଇଁ, ସୁଯୋଗ ଦିଆଯାଉଛି, ବହୁତ ସୁଯୋଗ ଦିଆଯାଉଛି ମହିଳାମାନଙ୍କ ପାଇଁ। ସମସ୍ତେ ଅଛନ୍ତି। ଆମ ଯେଉଁ ରେଷ୍ଟ୍ରିକ୍ସନ୍, ଆମେ ଯେଉଁ ବାହାରେ ରହୁଛେ କି ମାଲିକ, ଆମେ କେମିତି ରହିବା, ଲେଡ଼ିସ୍ ମାନେ କେଉଁଠି ଖାଇବେ, କ'ଣ କରିବେ, କେମିତି ଯିବେ ଆସିବେ, ସବୁ ପ୍ରକାର ସୁବିଧା ଅଛି ମହିଳାମାନଙ୍କ ପାଇଁ।
ହୁଁ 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 ନିଶ୍ଚିତ ଭାବରେ।
ତେଣୁ ଆଉ ଗୋଟେ କଥା, ଯିଏ ଗ୍ରହଣ କରିପାରିଲା ତା ପାଇଁ ଠିକ୍, ଯିଏ ଗ୍ରହଣ କରି ନପାରିଲା ତା ପାଇଁ ଭୁଲ। ତେଣୁ ଆମେ ଯଦି ଠିକ୍ ବାଟରେ ଚାଲିବା, ଆମ ପାଇଁ ରେଷ୍ଟ୍ରିକ୍ସନ୍ ଦରକାର ନାହିଁ। ଆମେ ଯଦି ଭୁଲ ବାଟରେ ଚାଲିବା, ତାହେଲେ ରେଷ୍ଟ୍ରିକ୍ସନ୍ ଦେଲେ ବି ଆମେ ଭୁଲ କରିବା।
ହୁଁ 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 ଚିତ୍ତବାବୁ, ଆମେ ଟିକେ ପରିବାରକୁ ଫେରିବା। ଯେତେବେଳେ ସମସ୍ତଙ୍କର ମୁଁ ସେଇ ଆପଣଙ୍କର ମୂଳ ଦିନକୁ ଯାଉଛି, ଆପଣ ଏଭଳି ଏକ ଜାଗାରୁ ଆସିଛନ୍ତି, ବାଲେଶ୍ୱରରୁ, ନୀଳଗିରି ସଜନାଗଡ଼ରୁ, ଏକ ସାହିତ୍ୟ ସଂସ୍କୃତିର ମାଟି, ଐତିହ୍ୟର ମାଟି। ପ୍ରଥମେ ଯେତେବେଳେ ଆପଣ ଯାତ୍ରାକୁ ଆସିଲେ, ଇଏ ଗୋଟେ ଆପଣଙ୍କର ଇଚ୍ଛା ଥିଲା ନା ଆପଣ କୌଣସି ଏକ ବିଷୟ ବା କୌଣସି ଏକ କ୍ଷେତ୍ରରୁ ପ୍ରଭାବିତ ହେଇଥିଲେ?
ପିଲାବେଳୁ ତ ଥିଲା ଅଭିନୟ ପ୍ରତି ଦୁର୍ବଳତା। ମୁଁ ସ୍କୁଲ ଲାଇଫ୍ରେ ବି ବହୁତ କରିଛି, ଡ୍ରାମା କରିଛି।
ତାପରେ ଯେବେଠୁ ମେଟ୍ରିକ ପରୀକ୍ଷା ଦେଲି, ସେଇ ବର୍ଷଠୁ ଓପନ୍ ଷ୍ଟେଜ୍ ନିଜେ ମୋ ଇଏରେ ସମସ୍ତ ପିଲାକୁ ଲଗେଇ କେମିତି କରାଯାଇପାରିବ ସେ ଚିନ୍ତାରେ ମୁଁ କରେ ସବୁବେଳେ। ରଜକୁ ପ୍ରତିବର୍ଷ ଗୋଟେ ଲେଖା ଏ ତ ଥିଲା, ସେମିତି ଘର ପାଖରେ ଥିଲା। ଏମିତି ଯାତ୍ରାକୁ ଆସିବା ଏଗୁଡ଼ା ଏ ଚିନ୍ତାଧାରା କିଛି ନଥିଲା। ମୁଁ ଭଲ ପଢ଼ୁଥିଲି, ଭଲ ଷ୍ଟୁଡେଣ୍ଟ ବି। ବିଏସ୍ସି ମୁଁ ପଢ଼ିଛି। ବିଏସ୍ସି ପରେ ଚାକିରି ଗୋଟେ ବର୍ଷ କରିଥିଲି ବିର୍ଲା ଟାୟାର୍ସରେ ଲାବୋରେଟୋରୀ ଟେକ୍ନିସିଆନ୍। ଆଉ ଚାକିରି ଛାଡ଼ିକି ପୁଣି ଗୋଟେ ଯେତେବେଳେ ଚାକିରି ଛାଡ଼ିଦେଲି, ଘରେ ଥାଏ, ସେତେବେଳେ ସମସ୍ତେ ଗୋଟେ କହିଲେ, ଏ ଯାତ୍ରା ହେଇଗଲା, ଖରାପ ହେଲା, ଲୋକ ଚାକିରି ପାଉନାହାନ୍ତି, ପାଠ ପଢ଼ିକି ଚାକିରି ବିନା ପଇସାରେ ପାଇକି ଚାକିରି ଛାଡ଼ିଦେଲା, କଲା, ଘରେ ବି ଅଛନ୍ତି। ସେ ଗୋଟେ ମାଇଣ୍ଡ ଚେଞ୍ଜ କରିବା ପାଇଁ ଗୋଟେ ପଶି ଆସିଥିଲି, ପୁଣି କ'ଣ ଦେଖିବା ଦେଖିବା ଯିବା। ମୋତେ ବି ଜଣେ ସେ ମ୍ୟାନେଜର ଭେଟିଗଲେ, ସିଏ ନେଇ ଆସିଲେ, ମୁଁ ପଳେଇ ଆସିଲି। ତାଙ୍କ ଗୋଟେ ଆସିଥିଲି ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ ବୁଲିବା ପାଇଁ, ଗୋଟେ କିଛି ଦିନ ଗୋଟେ ଟାଇମ୍ ପାସ୍ କରିଦେଇ ପଳେଇବି। ରହୁ ରହୁ ରହିଗଲି, ପେସା ହେଇଗଲା, ନିଶା ହେଇଗଲା, ସବୁ ହେଇଗଲା।
ଘରେ ତା ପରବର୍ତ୍ତୀ ସମୟରେ କେମିତି କ'ଣ ଲୋକଙ୍କର ଗ୍ରହଣୀୟତା ହେଲା?
ଭାରି କଷ୍ଟ ହେଲା, 2-4 ବର୍ଷ 5 ବର୍ଷ ଭାରି କଷ୍ଟ ହେଲା। ଘରେ ତ କେହି ଆକ୍ସେପ୍ଟ ଏତେ ଶୀଘ୍ର ଆକ୍ସେପ୍ଟ କଲେନି। ସାଙ୍ଗସାଥିମାନେ ବି ଟିକେ ଛୋଟ ନଜରରେ ଦେଖିଲେ ସେତେବେଳେ, 90 ମସିହା କଥା, 91 ମସିହା। ତେଣୁ ସେମାନେ ଭାବୁଥିଲେ ଆମ ସାଙ୍ଗଟା ଗୋଟେ ଏମିତି ବି ପାଠ ପଢ଼ିଛି, ଗୋଟେ କ'ଣ କରିବ ସେ କରିବ। ବାପା ମାଆଙ୍କର ଆଶା ବି ସେଇଆ ଥିଲା। ତେଣୁ ଟିକେ ଆଭଏଡ଼ ସମସ୍ତେ ମୋତେ କଲେ ପ୍ରଥମେ ମିଶିବା ପାଇଁ ମୋ ସହିତ। ସମସ୍ତେ ଷ୍ଟଣ୍ଡ ହେଇଗଲେ, କ'ଣ ଚିତ୍ତ ପାଢ଼ୀ ଯାତ୍ରା କ'ଣ? ସାଙ୍ଗସାଥି ସବୁ ଯିଏ ଦେଖୁଥିବେ ସିଏ ସବୁ ଭାରି ମାନେ ଇଏ ହେଇଗଲେ, ବ୍ୟସ୍ତ ହେଇପଡ଼ିଲେ, କେମିତି କ'ଣ ଇଏ ଲୋକ ଇଏ ତ ଯିବା କଥା ନୁହଁ, କେମିତି କ'ଣ?
କିନ୍ତୁ ତା ପରବର୍ତ୍ତୀ ସମୟରେ ଚାଲିଲା।
ଚାଲିଛି ଚାଲିଛି ଆଉ।
ଆଜ୍ଞା, ଅନ୍ୟ ମ୍ୟାଡ଼ାମ୍, ଯେତେବେଳେ ଯେଉଁ କଥା ଶ୍ରୀଯୁକ୍ତ ପାଢ଼ୀ ଉଲ୍ଲେଖ କଲେ ଯେ ଏଇ ଯେଉଁ ଗ୍ରହଣୀୟତା, ମୁଁ ସେଇ କଥା ହିଁ ତା ପୂର୍ବରୁ ପଚାରିଥିଲି। ସାଧାରଣତଃ ଜଣେ କଳାକାର, ଜଣେ ଅଭିନୟ, ଆମେ ପ୍ରତ୍ୟେକଟି ଗୋଟେ ଦୃଷ୍ଟିକୋଣ, ଆମ ନଜରିଆ ସବୁ ଜିନିଷରେ ଗୋଟେ ମାପିବାର ନଜରିଆ ଥାଏ। ତ ସେଇ ଯେଉଁ କଥାଟି ମୁଁ କହୁଛି, ସମାଜର ଗ୍ରହଣୀୟତାଟି, ସେତେବେଳେ ମୋର ପ୍ରଶ୍ନ ସେଇ ଦିଗରେ ଥିଲା ଯେ ଆମେ କାହିଁକି ସେଇ ନଜରିଆରେ ପରିବର୍ତ୍ତନ ଆଣିପାରୁନାହାନ୍ତି? ଜଣେ ଯଦି ଯାତ୍ରା କଲେ ଅସୁବିଧା କ'ଣ ସେଥିରେ? ସମାଜର ଯେଉଁ ସମାଜର ଦୃଷ୍ଟିଭଙ୍ଗୀ, ଦେଖିବାର ଶୈଳୀ ଠିକ୍ ଅଛି, ସିଏ ଗୋଟେ ଭିନ୍ନ ଦିଗ। ଆମେ ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ଓଡ଼ିଶାରେ ଯେତେବେଳେ ବିଭିନ୍ନ ସ୍ଥାନରେ ଯାତ୍ରା ପରିବେଷଣ ଆମେ କରୁଛୁ, ଆଜିକା ଦିନରେ ଯାତ୍ରା ପ୍ରତି ଲୋକଙ୍କର ଯେଉଁ ଦେଖିବାର ଯେଉଁ ସ୍ପୃହା ବା ଉତ୍କଣ୍ଠା, ଇଏ ବଢ଼ିଛି ନା କମିଛି?
ଆଜ୍ଞା ଆଜ୍ଞା ବଢ଼ିଛି। ଯାତ୍ରା ଯୁଗେ ଯୁଗେ ଆଗରୁ ଯେମିତି ଲୋକ ଦେଖୁଥିଲେ, ବର୍ତ୍ତମାନ ତାଠୁ ବେଶୀ। ବର୍ତ୍ତମାନ ଖଣ୍ଡଗିରି ମେଳା ଆପଣ ଦେଖୁନାହାନ୍ତି, 5ଟା ପାର୍ଟି ପଡ଼ିଛି, ଲକ୍ଷାଧିକ ଟଙ୍କା ସେଲ୍ ହେଉଛି। ଲୋକ ଯଦି ନ ଆସନ୍ତେ ଏତେ ଟଙ୍କା ହେଉଛି କେଉଁଠୁ? ବଢ଼ି ଚାଲିଛି ନା, କମିବ କାହିଁକି? ଯାତ୍ରା ଯୁଗେ ଯୁଗେ।
ଆମେ ଉଭୟଙ୍କର, ଯେହେତୁ ଆପଣ ଉଭୟ ଅଛନ୍ତି, ଗୋଟେ ଡୁଏଟ୍ ବା ଆପଣଙ୍କର ଉଭୟଙ୍କର ସଂଳାପ ଥିବା ଗୋଟେ ସଂଳାପ ଶୁଣିପାରିବା?
ନିଶ୍ଚିତ।
ଫାଷ୍ଟ ଗୀତରୁ ଆରମ୍ଭ।
ମଥୁରା କଟକ ହାଟ ଲୋ, ଯମୁନା ନଈର ଘାଟ, ମଥୁରା କଟକ ହାଟ ଲୋ, ଯମୁନା ନଈର ଘାଟ, ମୁଁ କଂସ ଡଗର ଧାଏଁ ତର ତର, ମୁଁ କଂସ ଡଗର ଧାଏଁ ତର ତର, ଛାଡ଼ି ଦେ ଛାଡ଼ି ଦେ ବାଟ ଲୋ, ଛାଡ଼ି ଦେ ଛାଡ଼ି ଦେ ବାଟ।
ହେ, ବନ୍ଦ କର। ଏଇଟା ଘର ନା ଆଖଡ଼ାଶାଳ? ମୁଁ ଯାହା ଦେଖୁଛି ତମ ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ଆଉ ସେ ବୁଢ଼ାଟିଏ ହେଲଣି, ଆଉ କେଇଟା ଦିନ ପରେ ମଶାଣିକି ଯିବ, ସେଥିପାଇଁ ତମ ମନରେ ଟିକେ ଭାବନା ନାହିଁ? ସକାଳୁ ସକାଳୁ ନାଚି କୁଦି ଘରଟାକୁ ପୁରା ଫଡ଼ାଉଛ।
ହଉ, ହେଲା ହେଲା, ନାଚ ଗୀତ ସବୁ ବନ୍ଦ। ପ୍ରଥମେ ରାଶିଫଳ ଟିକେ ଦେଖିନେବା, ତାପରେ ଅନ୍ୟ ସବୁ ଯାହା।
ରାଶି?
ଶଳା, ଆଜି ତ ପୁରା ନିଷ୍ଫଳା ଦିନଟା। ସ୍ତ୍ରୀ ଅସହଯୋଗ, ତର୍କ ବିତର୍କ, ଅଶାନ୍ତି, ପ୍ରାଣ ପୀଡ଼ା। ହଁ, ଯଦି ଆପଣ କଳା କ୍ଷେତ୍ରରେ କାମ କରୁଛନ୍ତି ତାହେଲେ ନିଶ୍ଚୟ କିଛି ଶୁଭ ଖବର ମିଳିବ। ଏତେ କଥା ମୋ ପାଇଁ ଯଥେଷ୍ଟ, ଆଉ କ'ଣ?
ହେ, ତମର ସେ କଳାକୁ କ୍ୟା କହୁଁ, ତମର ସେ ଧଳାକୁ କ୍ୟା କହୁଁ।
ବୁଝିଲ, ତମ ନାଁ ସିନା ସୁନ୍ଦରୀ, ହେଲେ ତମ କଥା ଗୁଡ଼ାକ ଭାରି ଅସୁନ୍ଦରୀ, ପାଣି କେନ୍ଦୁରି। ଛା।
କ'ଣ ହେଲା?
ଛତୁଟା ହେଲା କି ହୋ, ଜନ୍ମ ଜନ୍ମର ତପସ୍ୟା ଥିଲେ ଗାନ୍ଧର୍ବ କଳା ନେଇ ମଣିଷ ଜନ୍ମ ହୁଏ।
ଆହାରେ ମୋ କଳା, ତମ କଳାକୁ ନେଇ ମୁଁ ଯେମିତି ଚାଟିକି ଖାଇବି। ନାଚିବାକୁ ଯଦି ତମର ଏତେ ମନ ହଉଛି, ତାହେଲେ କୋଉ ଯାତ୍ରା ପଟିକି ଚାଲି ଯାଉନ।
କୋଉ ଯିବାକୁ ଦେଲ? ମୋର କ'ଣ ଇଚ୍ଛା ନଥିଲା କି? ହେଲେ ତମେ ଯୋଉ ଆସି ମୋ ବେକରେ ଛନ୍ଦି ହେଇଗଲ, ମୋର ସବୁ ଆଶା ଆଶାରେ ରହିଗଲା। ତା ନହେଲେ ସେତେବେଳେ ମୋର ଯୋଉ ଫିଗର, କୋଉ ଯାତ୍ରାପାଟି ହିରୋଇନକୁ ସାଥୀ କରି ସିଙ୍ଗଲ ରୁମ୍ ନେଇ ଜୀବନକୁ ମନ ଭରି ଉପଭୋଗ କରିଥାନ୍ତି। ଆ କି ମଜା ମିଳିଥାନ୍ତା।
ମଜା ନା ଖଜା? ତମର ସେ ଯୋଉ ବିକୃତ ଆଶା ଟିକକ ପୂରଣ କରିବା ପାଇଁ ପ୍ରତିବର୍ଷ ରଜକୁ ତ ଗଣ୍ଡାଏ 6ଟା ଟୋକଳି ଆଣିକି ଦି ଦି ରାତି ନାଚ କରୁଛ।
ଆମ ସାହିର ନାଚ ଜମି ଯାଉଛି ନା।
ଓହୋ, ଯୋଉ ତ ଅପୂର୍ବ ନାଚ। ନାଚ ପଛେ ଲୋକେ ନ ଦେଖନ୍ତୁ, ହେଲେ ତମେ ଯୋଉ ମାଷ୍ଟର ଏଇ ଗୋଟିଏ ସପ୍ତାହ ସେ ଟୋକଳି ମାନଙ୍କ ସହିତ ନସର ଫସର ହଉଛ, ତମ ମନ ଭାରି ଖୁସି ହେଇଯାଉଥିବ, ନୁହଁ?
ଏଇଠି ସବୁ କଥା କହିବ, ହେଲେ ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇ ମନେ କହିଦେଉଛି। ସେ ବାବଦରେ ମୁଁ ବହୁତ ସଂଯତ। ଏ ଆଖପାଖ 30-40 କିଲୋମିଟର ଏରିଆ ଭିତରେ ଏ ଯାତ୍ରା ଡାଇରେକ୍ଟର ଜପହରି ମହାପାତ୍ରର ନାଁ କେତେ ଉପରେ, ମୋର କେତେ ଡିମାଣ୍ଡ ତମେ ଜାଣିଛ?
ଏତେ ଯଦି ତମର ଡିମାଣ୍ଡ, ତାହେଲେ କେତେ ରୋଜଗାର କରୁଛ, ମୁଁ ଟିକେ ଶୁଣେ।
ତମ ମୁଣ୍ଡ କ'ଣ ଖରାପ? କିଏ ଡ୍ରାମା ଡାଇରେକ୍ଟର ମାନଙ୍କୁ କିଏ କ'ଣ ଟଙ୍କା ଦିଏ ଯେ ମୁଁ ଟଙ୍କା ରୋଜଗାର କରିବି? ଖାଲି ଯାହା ଚର୍ଚ୍ଚା ଆଉ ସମ୍ମାନ।
ଆଉ ନାଲି ପାଣି?
ହଁ, ନାଲି ପାଣି ଟିକେ ଟିକେ ମିଳେ। କିଏ ନାଲି ପାଣି ଟିକେ ଟିକେ ପେଟରେ ନ ପଡ଼ିଲେ ଭାବ ଆସିବ କେମିତି? ଆଉ ଯଦି ଭାବ ନ ଆସିବ, ତାହେଲେ ମୁଁ ଡାଇରେକ୍ସନ ଦେବି କେମିତି?
ହଉ ହେଲା, ତମେ ତମ ଭାବକୁ ନେଇ ରୁହ, ହେଲେ ମୋତେ ଆଗ କୁହ, ମୋ ପେଟ ଭିତରେ ମାଂସ ପିଣ୍ଡୁଳା ବଢ଼ି ଯୋଉ ଟ୍ୟୁମର ହେଲାଣି, ତାକୁ କେବେ ଅପରେସନ କରେଇବ?
କିଏ ସେ କଥା ମତେ କ'ଣ ପାଇଁ କହୁଛ? ମୁଁ ତ ଅର୍ଥ ଶୂନ୍ୟ ଜଣେ କଳାକାର।
କିନ୍ତୁ ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ ଯୁକ୍ତ ସ୍ତ୍ରୀ ସମାନ ପୁଅ। ପୁଅ ରୋଜଗାର କରୁଛି, ସେ ତମକୁ ନେଇ ଅପରେସନ କରେଇବ, ସେଇଟା ତାର କର୍ତ୍ତବ୍ୟ।
ୟା ବୋଲି ତମର କିଛି ଦାୟିତ୍ୱ ନାହିଁ?
ଅଛି, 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 ଦାୟିତ୍ୱ ଅଛି। ସେଥିପାଇଁ ମୁଁ ତମ କଥା ପୁଅକୁ କହିଛି, ଆଉ ପୁଅ ବି ମୋତେ କଥା ଦେଇଛି, ଆର ମାସକୁ ନେଇ ସେ ତମର ଅପରେସନ କରେଇଦେବ।
ତମ ମୁଣ୍ଡ ଗଣ୍ଡି କରେଇବ ଆର ମାସକୁ ଯଦି ମୁଁ ମରିଯାଏ?
ଯଦି ମରିଯିବ, ଯଦି ମରିଯିବ, ଯଦି ମରିଯିବ, ଯଦି ମରିଯିବ, ହଁ, ଆମର ଏଇ ଯେଉଁ ଡ୍ରାମାକୁ ସବୁ ଲେଡି ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କ ଭିତରେ ଜଣେ ମଦର ଆର୍ଟିଷ୍ଟ ଥାନ୍ତି।
ଇଲୋ, ମଦର କ'ଣ ବା?
ଏ ଯିଏ ମା ରୋଲ କରନ୍ତି।
ଓହୋ ହୋ।
ତାଙ୍କୁ ମୋର ଦ୍ୱିତୀୟ ପତ୍ନୀ ହେବାକୁ ପ୍ରସ୍ତାବ ଦେବି, ଆଉ ଯଦି ସିଏ ରାଜି ହେଇଯାଏ ତାହେଲେ ଶୂନ୍ୟ ସ୍ଥାନ ପୂରଣ କରିଦେବି, ଆଉ କ'ଣ?
ତା ମାନେ ଏ ବୟସରେ ବି ତମେ ଦ୍ୱିତୀୟ ବିବାହ ଚିନ୍ତା ମନରେ ରଖିଛ? ମତେ ଯା ମରଣ ହେଇଯାଉନି ଲୋ ଏ ବାପା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଚିତ୍ତ ପାଢ଼ୀ, ଅନିମା ପାଢ଼ୀ, ଆମେ କଥା ହେଉଥିଲେ। ଆଉ ଗୋଟିଏ ଦୁଇଟି ପ୍ରଶ୍ନ ଅଛି। ପରିବାରରେ କିଏ କିଏ ସବୁ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କ କଥା ଟିକେ କଥା ହେଇଯିବା।
ପରିବାର କହିଲେ ତ ଗୋଟେ ପୁଅ ମୋର, ଆଉ ସିଏ ବି ଫାର୍ମ କରୁଛି ଲାଷ୍ଟ ଇୟର ଏଟା ପୁରୀରେ। ଆଉ ସାନ ଭାଇ, ସାନ ବୋହୂ, ତାର ଗୋଟେ ପୁଅ, ସେ ଘରେ ଅଛନ୍ତି। ଆମେ ବାପା ମା ପୁଅ ଏମିତି ତିନି ଜଣ ବୁଲୁଛୁ ବାହାରେ। ଆଉ ଭଉଣୀ ଦୁଇ ଜଣ, ତାଙ୍କୁ ବାହା କରିଦେଇଛି, ସିଏ ବାହା ହେଇଛନ୍ତି।
ଅନିମା ମ୍ୟାଡ଼ାମ୍, କେମିତି କ'ଣ ଏବେ ଆପଣଙ୍କର ଭବିଷ୍ୟତ ଯୋଜନା ବା ଏଇ ଯାତ୍ରା ବା ଫିଲ୍ମ, ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ଏ ଆଡ଼କୁ କେବେ ଆଶା ବା ସ୍ୱପ୍ନ କିଛି ଅଛି କି?
ଇଚ୍ଛା ତ ଅଛି, କିନ୍ତୁ ଆମକୁ ଟାଇମ୍ ହେବନି। ଆମେ ଯେଉଁ ସଂସ୍ଥାରେ ରହିଛେ, ଏଇଠି ଆପଣଙ୍କ ପାଖରେ ବୋଲି ଆପଣ ଡାକିଲେ ଆମେ ଚାଲି ଆସିଲେ। ଯଦି ଆମେ ଦୁରିଆ କେଉଁଠି ଥାନ୍ତେ, ରାତି ଅନିଦ୍ରା ହେଇକି ଆସିକି ଏସବୁ କରିବାକୁ କେବେ ସମ୍ଭବପର ନୁହେଁ। କିନ୍ତୁ ଇଚ୍ଛା ବହୁତ ମୋର ତ ସିରିଏଲ୍ କରିବା ପାଇଁ ଭାରି ଇଚ୍ଛା।
ଯଦି ଇଚ୍ଛା ଅଛି, ତାକୁ ସେଇ ଦିଗରେ ମଧ୍ୟ କାର୍ଯ୍ୟ କରାଯାଇପାରେ।
ସେଇ ଦିଗର କାର୍ଯ୍ୟକାରୀ କଲେ ପଇସା ପତ୍ର।
ଦୁଇଟା ନାଁରେ ଗୋଡ଼ ଦେଲେ ହେବନି, ଗୋଟେକୁ ଛାଡ଼ିକି ଗୋଟେ ଧରିବାକୁ ପଡ଼ିବ, ତାହେଲେ ଠିକ୍ ଚାଲିବ, ନହେଲେ ହେଇପାରିବ।
ଆପଣ ଜୀବନକୁ ଠିକ୍ ଭାବରେ ବୁଝୁଛନ୍ତି ମୋତେ ଲାଗୁଛି, ଏବଂ ଜୀବିକାକୁ ମଧ୍ୟ ଠିକ୍ ଭାବରେ ବୁଝୁଛନ୍ତି। ମୁଁ ଆଉ ଗୋଟେ କଥା ମଧ୍ୟ ଚିତ୍ତ ଜାଣିବା ପାଇଁ ଚାହୁଁଛି। ଯାତ୍ରାରେ ସବୁବେଳେ ଗୋଟେ ଅଭିଯୋଗ ଥାଏ ପାରିଶ୍ରମିକକୁ ନେଇ ଯେ ଯେଉଁମାନେ ବରିଷ୍ଠ କଳାକାର, ବଡ଼ କଳାକାର, ସେମାନେ ଅଧିକ ଟଙ୍କା ପାଉଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ରହିଲେ ବା ଛୋଟ କଳାକାର ରହିଲେ, ଯେଉଁ ନୂଆ ନୂଆ ଆସୁଛନ୍ତି ବର୍ଷେ 2 ବର୍ଷ, ସେମାନେ ପାଉନାହାନ୍ତି। ଏଇ ଅଭିଯୋଗର କ'ଣ ଆଧାର ଅଛି?
ନାଇଁ, ସେଟା ଠିକ୍ ନୁହଁ। ପରିଶ୍ରମ ଯାହାର ଯେମିତି ଯୋଗ୍ୟତା ସେ ଅନୁଯାୟୀ ଠିକ୍ ମିଳୁଛି। ବରଂ ବରିଷ୍ଠ କଳାକାର ଏବେ କମ୍ ଦରମା ପାଉଛନ୍ତି, କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି, ଫିଗର ଅଛି, ହାଇଟ୍ ଅଛି, ସେମାନେ ତାଙ୍କଠୁ ଅଧିକା ଦରମା ପାଉଛନ୍ତି। ଏମାନଙ୍କର ଏକ୍ସପିରିଏନ୍ସ ଅଧିକା ଥାଇ ଏମାନେ ଅଧିକା ଜାଣିକି ମଧ୍ୟ କମ୍ ପଇସା ଦରମା ପାଉଛନ୍ତି। କିନ୍ତୁ ଏଟେ ଭଲ ପିଲାଟା ଅଛି, ତା ଅଧିକା ଦିଅ, ଏମିତି ଚାଲିଛି।
ଅନ୍ୟ ମ୍ୟାଡ଼ାମ୍, କିଛି ଲୋକଙ୍କ ନାଁରେ ଯାତ୍ରା ଚାଲେ, ଗୋଟେ ଏମିତି କଥା ଅଛି ଯେ ଏଇ ଲୋକ ଏଇ ବ୍ରାଣ୍ଡରେ ଯାତ୍ରା ଚାଲିବ, ଏକଥା କ'ଣ ସତ?
ହଁ, ହଉଛି।
ନାଇଁ, ମୋତେ ଲାଗେ ସେମାନେ କ'ଣ କିଛି ଏମିତି ବି ଅଭିଯୋଗ ଆସେ ଯେ ନିର୍ଦ୍ଦିଷ୍ଟ ବୟସ ପରେ ବି ସେମାନେ ହିରୋ ଅଭିନୟ କରିବେ, ସେମାନେ ସେଠି ରହିବେ।
କରୁଛନ୍ତି, ରହୁଛନ୍ତି।
କ'ଣ କାରଣ?
ଏଇ ମାଲିକମାନେ ହିଁ ରଖୁଛନ୍ତି। ଏଇ ମାଲିକମାନେ ଯଦି ନୂଆ ଆଉ କାହାକୁ ସୁଯୋଗ ଦିଅନ୍ତେ, ସେମାନେ ବି ତାଙ୍କରି ଭଳିଆ କରିପାରନ୍ତେ 5 ବର୍ଷ ପରେ କି 10 ବର୍ଷ ପରେ। ଆଉ 5 ବର୍ଷ ପରେ କ'ଣ ସେମାନେ ହିଁ କରିବେ? ଏମାନେ ଯଦି ଶିଖିଥାନ୍ତେ, ଧର 5ଟା ନାଟକ ଆମର ଗୋଟେ ବର୍ଷ ଭିତରେ ହେଉଛି କି 3ଟା ନାଟକ ହେଉଛି, ଯଦି ଜଣେ ଗୋଟେ ନୂଆ ପିଲା ଆମର ହିରୋ କରିବ, ତା ପର ବର୍ଷକୁ ସିଏ ଟ୍ୟାଲେଣ୍ଟ ହେଇଯିବ ଯାହାନେ ବଡ଼ ଭାଇମାନଙ୍କ ପାଖରୁ ଦେଖି। ଯଦି ଟୋଟାଲି ସୁଯୋଗ ଦିଆ ନଯିବ, ତାହେଲେ ସେ କେମିତି କରିବ? ତେଣୁ କାମ ଦେଲେ ସିନା ସେ କରିବ।
ଚିତ୍ତ, ଆମର ଶେଷ ପ୍ରଶ୍ନ ରହିବ। ଜୀବନରେ ଆମେ ଅନେକ ସ୍ୱପ୍ନ ଦେଖନ୍ତି, କିଛି ପୂରଣ ହୁଏ, କିଛି ପୂରଣ ହୁଏନି, ଆମେ ତ ସେ ରାସ୍ତାରେ ଚାଲନ୍ତି। ଆପଣଙ୍କର ଆଉ କିଛି ଅଭିଯୋଗ ଅଛି କି ବା ଆଉ କିଛି ଅଫସୋସ ଅଛି କି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଆଉ କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ କିଛି ନାହିଁ ସେମିତି। ଏ ପିଲାଟା ଟିକେ ମଣିଷ ହେଇଗଲା ପରେ ଆମେ ବ୍ୟାକ୍ ଟୁ ପାଭିଲିୟନ୍ ଆଉ ପଳେଇଯିବୁ।
ଅବସର ନେବେ।
ଅବସର ନେବୁ, କରିବୁ। ଆଉ ଭଲ ଲାଗୁନି, ଆଉ ପରିବେଶ ଭଲ ନାହିଁ ଯାତ୍ରାରେ। ଏବେ ସବୁ ଯନ୍ତ୍ର ମାନବ ହେଇଛନ୍ତି, ମଣିଷ ତା ଭିତରେ ନାହାନ୍ତି, ମେସିନ୍ ସବୁ।
ଯେମିତି ତା ଭିତରେ ସବୁ ମେସିନ୍ ଫିଟ୍ କରାଯାଏ ଭିତରେ ସବୁ, ଆଉ ଗୋଟେ ହାର୍ଟଲି କଥାବାର୍ତ୍ତା କାହା ସହିତ କରିବାର ଆଉ ନାହିଁ ପରିବେଶ। ପଇସାଟା ବର୍ତ୍ତମାନ ସବୁ କିଛି ହେଇଛି, ଅର୍ଥ ସର୍ବସ୍ୱ ଦୁନିଆ, ସେମାନେ ସବୁ ସେଇଥିରେ ବନ୍ଧା।
ଠିକ୍ ଅଛି ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ, ଚିତ୍ତ ପାଢ଼ୀ, ଅନିମା ପାଢ଼ୀ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ ଆଲୋଚନାରେ ପ୍ରଣାମ ଓଡ଼ିଶାର ମଞ୍ଚରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଗୋଟିଏ ଦିଗରେ ଆମେ ଆଲୋଚନା କରନ୍ତି ଯେ ବହୁତ ନୂଆ ଲୋକଙ୍କ ସହିତ ମିଶିବାର ସୁଯୋଗ ନୁହେଁ, ବରଂ ଅବସର ଥାଏ ସେମାନଙ୍କର ଅନେକ ଗୁଡ଼ିଏ ଅନୁଭୂତିକୁ ଆପଣଙ୍କ ସାମ୍ନାରେ ବାଣ୍ଟିବାର। ମଣିଷ ପ୍ରତିଦିନ ନୂଆ ନୂଆ ଅନୁଭୂତି ସାଉଣ୍ଟେ। ଆଶା କରିବା ଚିତ୍ତ ପାଢ଼ୀ ଏବଂ ଅନିମା ପାଢ଼ୀ ସେମାନଙ୍କର ଆଗାମୀ ଜୀବନ ଆହୁରି ସୁନ୍ଦର ହେଉ, ସେମାନେ ଆହୁରି ସୁନ୍ଦର ଭାବରେ ଆପଣଙ୍କୁ କନ୍ଦାନ୍ତୁ, ହସାନ୍ତୁ, ଅଭିନୟର ଯାଦୁରେ ଆପଣଙ୍କୁ ଆହୁରି ମତୁଆଲା କରନ୍ତୁ। ମୋତେ ବିଦାୟ ଦିଅନ୍ତୁ, ପୁଣି ଥରେ ଦେଖା ହେବ ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ବା ଦୁଇ ଜଣ ଅତିଥିଙ୍କ ସହିତ। ନମସ୍କାର।
ଓଡ଼ିଶା।